ବୋଲେ 3 ଗୁଣ୍ଠୁ 8 ବିଶ୍ଵା।
ବାସ୍।
ରାଉତ ବାବୁ, ମାତ୍ର 3 ଗୁଣ୍ଠୁ 8 ବିଶ୍ଵା ତୁମର ଜମି ନିଜସ୍ୱ।
ତିନି
ଏଠି ଯେତେକ ବସିଛନ୍ତି ସମସ୍ତଙ୍କର 3 ଗୁଣ୍ଠୁ 8 ବିଶ୍ଵା ଲେଖାଏଁ।
3 ଗୁଣ୍ଠୁ 8 ବିଶ୍ଵା।
ନିଜସ୍ୱ ସମ୍ପତ୍ତି।
ସେଟା ଟ୍ରାକ୍ଟର ବୁଲି ପାରିବ ନା ଆଉ?
ହଁ।
ହଁ, ଏଟା ଏତେ ବିଲ କାହିଁ ଦଉଛ? 2 ଗୁଣ୍ଠୁ ଖୋଲିଲଉନ।
ଆଜ୍ଞା। ବୋଲେ ଧନ, ତାହେଲେ ସିଏ କେତେ?
ଆରେ। କେତେ ସାରେ?
ନା, ସିଏ ହଉଛି 84 କୋଡ଼ି।
ସାରେ, 84 କୋଡ଼ି କେତେ?
3.5 ହାତ।
3.5 ହାତ କେତେ?
14 ପା।
14 ପା କେତେ?
84 ଆଙ୍ଗୁଠି।
84 ଆଙ୍ଗୁଠି କେତେ?
56 କୋଟି।
56 କୋଟି କେତେ?
କେତେ କେତେ করে ଧରୁଛନ୍ତି ପାଞ୍ଚ।
ଏରା ସବୁ ଜିନିଷ ଆମେ ପରିସ୍ରା ବୁଝିବା ନା ପରିଷ୍କାର ବୁଝିବା?
ବୋଲେ ଧନ, ତାହେଲେ ମୁଁ କହିଛି 3 ଗୁଣ୍ଠୁ 8 ବିଶ୍ଵା ଜମିକୁ କଲି ବେଉସା।
ଆରେ। ହଁ। ବେଉସା।
ହେତୁ ଚେତା ନାମେ ଦୁଇ ବଳଦ କିଣିଲି ଜାଣ।
ଜାଣ।
ଏମନ୍ତ ଚାଷ କର୍ମ ଦଇବ ଦେଲା ଆଣିଣ।
ଆହା।
ତାହେଲେ ରାଉତ ବାବୁ, 3.5 ହାତ କୋଉଠୁ କେତିକି?
ଆରେ। କୋଉଠୁ କେତିକି?
କହିଲା ପାଦ ପାଖରୁ ଯେତେକ ମୋର ବାପା ମା ବସିଛ, ଯେତେକ ଘରେ ଶୋଇଛନ୍ତି, ସମସ୍ତେ ନିଜ ନିଜ ହାତରେ 3.5 ହାତ, 84 ଆଙ୍ଗୁଠି, 14 ପା।
ଭୁଲତା ପର୍ଯ୍ୟନ୍ତ। ହଁ। ଆଜ୍ଞା।
କୋଉଠୁ କେତିକି?
ପାଦ ପାଖରୁ ଭୁଲତା ପର୍ଯ୍ୟନ୍ତ।
ପାଦ ପାଖରୁ ଭ୍ରୁଲତା ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ।
କହିଲା ଏଇଟା ହଉଛି ତମ ନିଜସ୍ୱ ସମ୍ପତ୍ତି।
ଓହୋ।
କହିଲା କୋଇଲି ଲୋ ଲୋ କୋଇଲି। କହିଲା ଧନ, ଚାଷ କରୁଥାଅ ଜ୍ଞାନ ଲଙ୍ଗଳକୁ ଧରି ଲୋ କୋଇଲି, ଚତୁର ବୁଦ୍ଧିକୁ ଥୟ କରି ଲୋ କୋଇଲି, ଚତୁର ବୁଦ୍ଧିକୁ।
ହଁ।
ଆରେ ଚାଷ କରୁଥାଅ ଜ୍ଞାନ ଲଙ୍ଗଳକୁ ଧରି ଲୋ କୋଇଲି, ଚତୁର ବୁଦ୍ଧିକୁ ଥୟ କରି। କହିଲା ଧନ, ଏଣୁକରି ପାଦ ପାଖରୁ ଲଲାଟ ପର୍ଯ୍ୟନ୍ତ ଇଏ ହଉଛି ନିଜସ୍ୱ ସମ୍ପତ୍ତି।
ଆଜ୍ଞା। ଆଜ୍ଞା।
3.5 ଗୁଣ୍ଠୁ 14 ପା 84 ଆଙ୍ଗୁଠି 56 କୋଟି।
ବାସ ବାସ।
ଏ ମା, ପାକ କେଇ ଛଟାଙ୍କ ମା ମାନେ ସବୁ କ୍ଷୀର ତ ମାପୁଥିବ।
ଆଜ୍ଞା। ହଁ, ପାଣି ଦେଇ ଦଉଛନ୍ତି ବା।
ପଠିଗଲା।
ଆମର ବା ଦେଇ ଦଉଛନ୍ତି ସେଠି ପାଣି ଗୁଡାକ।
ଦେଖୁନ ମା, ପାକ କେଇ ଛଟାକ? 4 ଛଟାକ।
ଆଜ୍ଞା।
ନାଇଁ କି?
ହଁ।
14 ଚୁଆ ଜଗତ ଗୁରୁ ଠାକୁର ଗୋଟାଏ ପଦ।
56। କଣ କହିଲେ?
56 କୋଟି ଜୀବରେ ମୋ ଅଭିରାମ ବାସ କରେ। ହଁ। ଆରେ ମନକୁ ସ୍ଥିର କରିଲେ ଜୀବକୁ ଭ୍ରମ ସଦା ଅଭିରାମ ନାମ, ସଦା ଅଭିରାମ। ହଉ କହିଲେ ତାହେଲେ ପାଦ ପାଖରୁ ଭୁଲତା ପର୍ଯ୍ୟନ୍ତ ଇଏ ହଉଛି ନିଜସ୍ୱ ସମ୍ପତ୍ତି।
ଆହା।
ଆଚ୍ଛା ମା, ଯେତେକ ବସିଛ ଜ୍ଞାନୀ ବାପା ମା, ପାଦ ପାଖରୁ ଭୁଲତା ନିଜସ୍ୱ ସମ୍ପତ୍ତି।
ହଁ। ହଁ।
ଆଉ ସେଇଠୁ ସେତିକି।
ସେଟା ଅନାବାଦୀ, ସେଟା ଗୁଚର ବିଣା ହେଇଗଲାଣି, ଆଉ କେହି।